ପ୍ରାୟତଃ ସମୟରେ ଋତୁ ପରିବର୍ତ୍ତନ ଯୋଗୁଁ ଲୋକଙ୍କ ହାତର ପାପୁଲିରୁ ଚମଡ଼ା ବାହାରିଥାଏ। ସମୟ ଭିତରେ ଯଦି ଏହାର ଯତ୍ନ ନ ନିଆଯାଏ, ତେବେ ଏହା ଭୟଙ୍କର ରୂପ ମଧ୍ୟ ନେଇପାରେ। ଏଥିରେ କୌଣସି ପ୍ରକାରର ଯନ୍ତ୍ରଣା ହୋଇନଥାଏ, କିନ୍ତୁ ଲୋକଙ୍କୁ ଏଥିଯୋଗୁଁ କାମ କରିବାକୁ ଅସୁବିଧା ହୋଇଥାଏ। ତେବେ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବା ପାଇଁ କିଛି ଘରୋଇ ଉପଚାର ବିଷୟରେ ଜଣାଇବୁ। ସବୁବେଳେ ଉଷୁମ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ନିଜର ହାତକୁ ବୁଡ଼ାଇ ରଖନ୍ତୁ। ଆପଣ ଏଥିରେ ମହୁ ଏବଂ ଲେମ୍ବୁର ରସ ମଧ୍ୟ ମିଶାଇ ପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ହାତର ଚର୍ମ ନରମ ହେବା ସହିତ ଶୁଷ୍କ ହେବା ମଧ୍ୟ ବନ୍ଦ ହୋଇଯିବ। ଚମଡ଼ା ଛାଡ଼ିବାରୁ ମୁକ୍ତି ପାଇବା ପାଇଁ ଆପଣ ଭିଟାମିନ୍ ଇ ଯୁକ୍ତ ତେଲର ମଧ୍ୟ ବ୍ୟବହାର କରିପାରିବେ। ଏହି ତେଲକୁ ପ୍ରତ୍ୟେକ ଦିନ ମାଲିସ କରିବା ଦ୍ୱାରା ଆପଣଙ୍କୁ ଆରାମ ମିଳିବ। ଗୋଟିଏ ପାତ୍ରରେ ଉଷୁମ ପାଣିରେ କିଛି ଓଟ୍ସ ଭିଜାଇ ରଖନ୍ତୁ। କିଛି ସମୟ ପରେ ଯେତେବେଳେ ଓଟ୍ସ ମୁଲାୟମ ହୋଇଯିବ, ସେଥିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାତକୁ ବୁଡ଼ାଇ ରଖନ୍ତୁ। ଏହାପରେ ଆପଣ ହାତକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହାପରେ ହାତରେ ସାମାନ୍ୟ ମଶ୍ଚରାଇଜର ଲଗାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଛାଲି ହୋଇଯାଇଥିବା ହାତରେ ଆଲୋଭେରା ଜେଲ୍ ଦ୍ୱାରା ମାଲିସ କରନ୍ତୁ ଏବଂ ସକାଳୁ ଉଠି ନିଜ ହାତକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାପରେ ହାତରେ ମଶ୍ଚରାଇଜର ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ହାତ ନରମ ରହିବ।